ଭଦ୍ରକରୁ ଭୁବନେଶ୍ୱର ଆଳୁ ଖୋଳୁ ଖୋଳୁ ମହାଦେବ। ବିନା ଟେଣ୍ଡରରେ କାର୍ଯ୍ୟ ହେଉଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ପରେ ଏବେ ଟାର୍ଗେଟରେ କଂଗ୍ରେସ ନେତା ନଳିନୀ ମହାନ୍ତି। ତେବେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ବିଜେଡି ଟାଉନ ସଭାପତି ତାହେର ଅହମ୍ମଦଙ୍କ ନାମରେ ଟାଉନ ଥାନାରେ ଅଭିଯୋଗ ପରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ ଋତୁ ପାଖେଇ ଆସୁଥିବା ବେଳେ ଚାଲିଛି ଏଠି କାଦୁଅ ଫିଙ୍ଗାଫିଙ୍ଗି। ତେବେ ଶୁଣି ନିଅନ୍ତୁ କିଏ କ'ଣ କହୁଛନ୍ତି।
ଇଲିଆସ ଖାନ, ଯୁବ କଂଗ୍ରେସ ଭଦ୍ରକ। ଗତ 29 ତାରିଖ ଦିନେ ଆମେ R&B ଅଫିସରେ ଆମ ନେତା ନଳିନୀକାନ୍ତ ମହାନ୍ତିଙ୍କ ସହିତ ଆସିକି R&B ଅଫିସରକୁ ଗୋଟେ ଅଭିଯୋଗ କରୁ, ବିନା ଟେଣ୍ଡରରେ କାମ ହେଉଛି ଭଦ୍ରକ NC high school, ଭଦ୍ରକ ଜିଲ୍ଲା high school, ଭଦ୍ରକ girls high school. ଆଉ 30 ତାରିଖ ଦିନେ ଭଦ୍ରକ ବିଜେଡ଼ିର ଟାଉନ୍ ପ୍ରେସିଡେଣ୍ଟ ତାହେର ମହମ୍ମଦ ଆସିକି ଆମ ନେତା ବିରୁଦ୍ଧରେ ଅବ୍ଦ ଶବ୍ଦ ଉଲ୍ଟା ପୁଲ୍ଟା କଥା କହିଲେ। କହିଲେ କି ସେ ଯେଉଁ ଚନ୍ଦା ନେବା ପାଇଁ R&B office ଆସିଥିଲେ, ଆଉ କହିଲେ କି ସେ ଭୁବନେଶ୍ୱରରେ ଫ୍ଲାଟ୍ର ପଇସା ନେଇକି ପଳେଇ ଆସୁଛନ୍ତି, ଭୁବନେଶ୍ୱର ପୁଲିସ ଖୋଜୁଛନ୍ତି। କ'ଣ ଭୁବନେଶ୍ୱର ପୁଲିସ ଭଦ୍ରକ ଆସିପାରୁନାହାନ୍ତି? ଏଥିପାଇଁ ଆମେ ଆସିକି ଥାନାରେ ଏଫଆଇଆର୍ ଦେଇଛୁ। ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ, ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଟାଉନ୍ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ। ଦରକାର ପଡ଼ିନେ ଥାନା ଘେରାଉ କରିବ, ଦରକାର ପଡ଼ିନେ ରାଜପଥ, ରେଳପଥ ସବୁ ବନ୍ଦ କରିବ।
ଆମେ ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଆପଣମାନଙ୍କୁ ଜଣାଇବାକୁ ଡାକିଛୁ ଯେ ଏପରି ବ୍ୟକ୍ତି ଯେ ନଳିନୀକାନ୍ତ ମହାନ୍ତି ବିଗତ ଦିନରେ ଭଦ୍ରକର ବିଧାୟକ ପ୍ରାର୍ଥୀ କଂଗ୍ରେସ ପାର୍ଟିରୁ ହେଇଥିଲେ, ସେ ଭୁବନେଶ୍ୱର ଜଣେ ଭଦ୍ର ବ୍ୟକ୍ତିଙ୍କ ଘରେ ରହି ତାଙ୍କୁ ଧମକେଇ ତାଙ୍କର ଘର ଛାଡ଼ିଲେ ନାହିଁ ଏବଂ ତାଙ୍କର ଭଡ଼ା ମଧ୍ୟ ବାକି ରଖିଲେ। ଯାହା BBM ଟିଭିରୁ ଆମେ ଦେଖିବାକୁ ପାଇଲୁ ଯେ ଏପରି ଲୋକ ଏପରି କାର୍ଯ୍ୟ କରୁଛି, ଯାହା ଆମ ଭଦ୍ରକକୁ ବହୁତ ଆମ ସ୍ୱାଭିମାନରେ ଆଞ୍ଚ ଆସିଛି ଏବଂ ଆମେ ମଧ୍ୟ ମର୍ମାହତ, ଦୁଃଖିତ ଯେ ଆମ ପିଲା କାଲି ପାଠ ପଢ଼ୁଛନ୍ତି ଭୁବନେଶ୍ୱର ଅଞ୍ଚଳରେ, କଟକ ଅଞ୍ଚଳରେ। ଯଦି ଏପରି ବ୍ୟକ୍ତି ଏପରି କାର୍ଯ୍ୟ କରିବେ, ଆମ ପିଲାଙ୍କର ମୁଣ୍ଡ ନଇଁଯିବ ଏବଂ ଆମର ମଧ୍ୟ ମୁଣ୍ଡ ନଇଁଯାଉଛି। ଲଜ୍ଜା ଅନୁଭବ କରୁଛୁ ଯେ ଏଇ ସ୍ତର ଲୋକ ଏହିପରି କାମ କରୁଛନ୍ତି। ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଜଣେ ଆପଣ ଭଦ୍ର ସାମ୍ବାଦିକ ମୋର ବଡ଼ ଭାଇ କହୁଥିଲେ ଯେ ଏଟା ବିଷୟରେ ଡିଟେଲ୍ ଜାଣିଛ, ଆମେ ଟିଭିରେ ଜାଣିଲୁ। ତା ସହିତ କିଛି ଓରାଲି, ମୌଖିକ ଭାବରେ ଲୋକ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି ଭଦ୍ରକ ଅଞ୍ଚଳର ଯେ ଆମର ଟଙ୍କା ନେଇ ଫାଙ୍କି ଦେଉଛନ୍ତି, ଆଜିକାଲି ଭଣ୍ଡଉଛନ୍ତି। ଆମେ ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଯାଇପାରୁନାହୁଁ, କାରଣ ଇଏ ଗୋଟେ ହେଉଛି ଜାତୀୟ କଂଗ୍ରେସର ଜଣେ ନେତା। ଆମେ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛୁ, ତୁମେ ଲିଖିତ ଭାବରେ ସ୍ୱାଭିମାନ ମଞ୍ଚକୁ ଜଣାଅ, ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ତୁମକୁ ଉଚିତ ନ୍ୟାୟ ନିଶ୍ଚୟ କେମିତି ପାଇବେ, ତୁମ ପଇସା ପାଇବ, ସେ ବ୍ୟବସ୍ଥା ନିଶ୍ଚୟ କରିବ। ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହେଁ, ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ଆମ ପୁରୁଣା ଅଞ୍ଚଳର ମଥା ତଳକୁ ନଇଯାଉ। ଯେ ତମେ ବି ସେଇ ପୁରୁଣା ଅଞ୍ଚଳର ବାସିନ୍ଦା, ହୁଏତ ଭଡ଼ା ଘରେ ରହିପାର ଭୁବନେଶ୍ୱରରେ ଅଳ୍ପ ଦିନ ପାଇଁ, କିନ୍ତୁ ତୁମ ଜନ୍ମ ଭଦ୍ରକ ମାଟିରେ ଏବଂ ପୁରୁଣା ଅଞ୍ଚଳରେ। ତୁମେ ଏପରି କାର୍ଯ୍ୟ କଲେ ଆମର ନାକ ମୁଣ୍ଡ ସବୁ ତଳ ଯାଉଛି ଏବଂ ଆମେ ମଧ୍ୟ ଆମ କାର୍ଯ୍ୟାଳୟ ତରଫରୁ, ଆମର ମଞ୍ଚ ତରଫରୁ ଏହା ମଧ୍ୟ ଆମେ ପ୍ରଦେଶ କଂଗ୍ରେସ କମିଟି, ଜିଲ୍ଲା କମିଟି, ତା ସହିତ ଦିଲ୍ଲୀକୁ ମଧ୍ୟ ଜଣାଇବୁ ଏବଂ ପୋଲିସକୁ ମଧ୍ୟ ଜଣାଇବୁ ଯେ ଏପରି କାର୍ଯ୍ୟ କରିବା ଲୋକର ନୈତିକ ଅଧିକାର ନାହିଁ ସେ ଦଳରେ ବି ରହିବା।
ନଳିନୀକାନ୍ତ ମହାନ୍ତି।
ଆପଣ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, କ'ଣ କହିବେ?
ଭଦ୍ରକରେ ଚାଲିଥିବା ବହୁତ କାର୍ଯ୍ୟ ଚାଲିଛି, ବହୁତ ୱାର୍କ ଚାଲିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡରେ କିଛି ସ୍କୁଲକୁ, NCI school, Bhadrak high school, girls high school, ସବୁ ସ୍କୁଲମାନଙ୍କୁ ଆଉ ମେଡ଼ିକାଲକୁ କିଛି ଅର୍ଥ ଦେଇଛନ୍ତି, ଯେଉଁଥିପାଇଁ ଆମେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛୁ। କିନ୍ତୁ ତାଙ୍କର ବିଧାୟକ ଓ ସହଯୋଗୀମାନେ ଯେଉଁଭଳି ଭାବରେ ବିନା ଟେଣ୍ଡର କରି, ବିନା ସୂଚନା ଫଳକ ମାରି କୋଟି କୋଟି ଟଙ୍କା ଚଳୁ କରୁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ ଯେବେ ସ୍ୱର ଉତ୍ତୋଳନ କଲା, କଂଗ୍ରେସ ଦଳ ସେଠିକୁ ବିରୋଧ କଲା ଯେ ଟେଣ୍ଡର ପ୍ରୋସେସ୍ କରିକି କାର୍ଯ୍ୟକ୍ରମ କରନ୍ତୁ, କାରଣ ଏଇଟା ହେଉଛି ଜନସାଧାରଣଙ୍କ ପଇସା, ଏକୁ ଖାଇବାର କାହାର ଅଧିକାର ନାହିଁ। ସେଥିପାଇଁ ସେମାନେ ଯେଉଁ ବିଜେଡ଼ିର ଯିଏ ସଭାପତି ଅଛନ୍ତି, ଟାଉନ୍ ସଭାପତି, ସିଏ ସ୍ୱାଭିମାନ ମଞ୍ଚ ଆଳରେ, ପୁରୁଣା ବଜାର ସ୍ୱାଭିମାନ ମଞ୍ଚ ଆଳରେ ମୋର ବ୍ୟକ୍ତିଗତ ସ୍ତରରେ ଯାଇ ସେମାନେ ମୋ ବିରୁଦ୍ଧରେ କହିଲେ, ଯାହାକି ଭିତ୍ତିହୀନ। ମୁଁ ଭୁବନେଶ୍ୱରରେ ଯେଉଁ ଘର ଭଡ଼ା ନେଇଥିଲି, ସେ ଘର ମାଲିକ ସହିତ ମୋର ଏଗ୍ରିମେଣ୍ଟ ଅଛି। ମୁଁ ଏଗ୍ରିମେଣ୍ଟ ଆପଣଙ୍କ ସବୁ ସାମ୍ବାଦିକମାନଙ୍କୁ ପଠାଇଛି। ସେ ମୋତେ ଟ୍ୱିଟ୍ କରି କ୍ଷମା ବି ମାଗିଛି ସେ ବାବଦରେ। ତାକୁ ଘର ପଇସା ଆଉ ଘର ବାବଦରେ ସବୁ ଚୁକ୍ତି ହେଇଯାଇଛି। ଭିତ୍ତିହୀନ। ମୋ ବିଷୟରେ ଯଦି କୌଣସି ଅଭିଯୋଗ ଅଛି, ତାହେଲେ ସରକାର ତାଙ୍କର, ପୁଲିସ ତାଙ୍କର, ସେ ପୁଲିସ ସରକାରକୁ ଲଗେଇ ଲିଗାଲି ମୋ ଉପରେ ଷ୍ଟେପ୍ ନିଅନ୍ତୁ, ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ ଭଦ୍ରକରେ କୌଣସି ପରିସ୍ଥିତିରେ କୌଣସି ପ୍ରକାର ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ, କୌଣସି ପ୍ରକାର ଲୁଣ୍ଠନକୁ ବରଦାସ୍ତ କରାଯିବନି। ଯେଉଁଭଳି ଭାବରେ ଲୁଟ୍ କରି ଭଦ୍ରକ ପଇସାକୁ ଖାଉଛନ୍ତି ଦୀର୍ଘ 2 ବର୍ଷ ହେଲା, ଯେଉଁଭଳି ଭାବରେ କରୋନା ସମୟରେ, ତାପରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମୟରେ ଯେଉଁଭଳି ଭାବରେ ହରଲୁଟ୍ କରି ପଇସା ଖାଉଛନ୍ତି, ତାହାକୁ ବାରମ୍ବାର କଂଗ୍ରେସ ବିରୋଧ କରିବ, କଂଗ୍ରେସ ସ୍ୱର ଉତ୍ତୋଳନ କରିବ। ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଯେ ପର୍ଯ୍ୟନ୍ତ ଏଥିରୁ ସେ ବାଦ ପଡ଼ିନାହାନ୍ତି ଆଉ ସୁଚାରୁ ରୂପେ ଗଭର୍ଣ୍ଣମେଣ୍ଟର ପ୍ରୋସିଡ଼ିଓର ଫଲୋ କରିକି କାମଦାମ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ବିରୋଧ କରିବ।